ବର୍ତ୍ତମାନ ଆମର ସରକାର ପିଲାମାନଙ୍କର ଶିକ୍ଷଣ ପାଇଁ ବିଭିନ୍ନ ପ୍ରକାର ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। 2025-26 ଶିକ୍ଷାବର୍ଷରେ ଆମର ଗୋଟେ ଯାଦୁ ପେଡ଼ି ଉତ୍କଳମଣି ନୋଡାଲ ବିଦ୍ୟା ମନ୍ଦିରକୁ ଆସି ପହଞ୍ଚିଛି ଏବଂ ସେ ଯାଦୁ ପେଡ଼ି ଆଜି ଖୋଲିଲୁ ଆମେ ପିଲାମାନଙ୍କ ଆଗରେ ଏବଂ ସେ ଯାଦୁ ପେଡ଼ିରୁ ଯାହା ସବୁ ବାହାରିଲା, ଆମେ ସବୁ ତାହା ନିଶ୍ଚିତ ଭାବରେ ଦେଖେଇବା ଯେ ପିଲାମାନେ ଏହାକୁ ଦେଖି ବହୁତ ଏକ୍ସାଇଟ୍ ଅଛନ୍ତି, ଦେଖିବା ପାଇଁ ସବୁ ବସିଛନ୍ତି ଚୁପଚାପ ବସିକି, ମାନେ ଏନ୍ଜୟ କରିବେ କଣ ସବୁ ଏଥିରେ ଅଛି। ବର୍ତ୍ତମାନ ଆମେ ପଳେଇବା ଟିକେ ପ୍ରଥମେ ତାଙ୍କର ଯୋଉ ଆଜିକାଲି ସରକାର କରିଛନ୍ତି ଗୋଟେ ଭୟମୁକ୍ତ ବାତାବରଣ ଭିତରେ ପିଲାମାନେ ଖେଳିକି ପାଠଟିକୁ ପଢିବେ। ତେଣୁ ସେଥିପାଇଁ ବଢିଆ ବଢିଆ ମୁଖା ସବୁ ଦିଆଯାଇଛି। ଏଥିରେ ତାଙ୍କର ଚିନ୍ତନ ଶକ୍ତି ଅଧିକ ଆସିବ, ଅଭିନୟ କରିବା ଏବଂ ବିଭିନ୍ନ ପ୍ରକାର ଧ୍ୱନି ସବୁ ଚିହ୍ନିବେ। ବାଘମାନେ କେମିତି ଗର୍ଜନ କରନ୍ତି, ବିଲେଇ ମାନେ କେମିତି ବୋବାନ୍ତି, ବିଭିନ୍ନ ପ୍ରକାର ମୁଖା ସବୁ ଦିଆଯାଇଛି। ତ ଏ ମୁଖାକୁ ପିନ୍ଧି ପିଲାମାନେ ସବୁ ଆମର ଅଭିନୟ କରିବେ। ବିଭିନ୍ନ ପ୍ରକାର ଗଳ୍ପରେ ମଧ୍ୟ ସେମାନେ ଆକ୍ସନ କରିପାରିବେ। କିଏ ଠିଆ ହେଲୁ ବାବା? ଏଇଟା ହଉଛି ଗୋଟେ ବିଲେଇ ମୁଖା। ବିଲେଇ କେମିତି ବୋବାଏ ଟିକେ କହିଦେଲୁ ବାବା, ଆଉ ଟିକେ ବଡ ପାଟିରେ। ହଁ, ଆଚ୍ଛା, ବାଘ କେମିତି ବୋବାଏ କିଏ କହିବ? ବାଘ କେମିତି ବୋବାଏ? ହଁ, ବାଘ ଭଳିଆ ବୋବେଇଥିଲ ଟିକେ, ବାଘ ଭଳିଆ। ହଁ, ଏ ହଉଛି ବାଘ ମୁଖାଟେ, ଏଇଟା ହଉଛି ବାଘ ମୁଖା। ପରବର୍ତ୍ତୀ ସମୟରେ ଏ କାର୍ଯ୍ୟକ୍ରମ ସବୁ ଚାଲିବ। ତା ଛଡା ଆହୁରି ବଢିଆ ବଢିଆ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସବୁ ଦେଇଛନ୍ତି ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ। ଏଇଟା ଅଛି ଗୋଟେ ଡମ୍ବୁରଟେ ଅଛି, ବଢିଆ ଡମ୍ବୁରଟେ ଅଛି। ୟାକୁ ସେତେବେଳେ ଏବେ ତ ଆଉ ଆସୁନାହାନ୍ତି ଆଇସ୍କ୍ରିମ ବାଲା, ଆଇସ୍କ୍ରିମ ବାଲା ସବୁ ଏମିତି ଡମ୍ବୁରୁ ବଜାନ୍ତି। ଆଉ ତା ଛଡା ଶିବଙ୍କ ହାତରେ ମଧ୍ୟ ଡମ୍ବୁରୁ ଥାଏ ନାହିଁ କି? ଆଚ୍ଛା, ଇଏ ହଉଛି କଣଟେ କହିବା? ୟାକୁ କିଏ ବଜାନ୍ତି? କାହ୍ନା ବଜାନ୍ତି ନାହିଁ? ତେଣୁ ୟାକୁ ସବୁ ତୁମେ ବଜେଇବ ବହୁତ ବଢିଆ ଭାବରେ। ତେଣୁ ଏବେ ସ୍କୁଲକୁ ସବୁଦିନ ଆସିବା। ଆଉ ଏଇଟା କଣ? ୟାକୁ ଦାରା କହନ୍ତି ନାଇଁ? ଏଥିରେ ଘୁଙ୍ଗୁର ବି ସବୁ ଲାଗିଛି। ଏଇଟା ସବୁ ବଜେଇବା, ଗୀତ ସବୁ ହବ, ବହି ଗୀତ ସବୁ ବଢିଆ କି ହବ। ଆଉ ତା ଛଡା ବର୍ତ୍ତମାନ ଇଏ ସବୁ ପରେ ଆମେ ପଳେଇବା ବିଭିନ୍ନ ପ୍ରକାର ଜ୍ୟାମିତିକ ଆକୃତି ଏବଂ ରଙ୍ଗ ଚିହ୍ନିବା ପାଇଁ। ବଢିଆ ସେ ଦିଆ ହେଇଛି ସବୁ ପ୍ଲାଷ୍ଟିକ ସାମଗ୍ରୀ, ବହୁତ ବଢିଆ ମଜବୁତ ବି ହେଇଛନ୍ତି। ଏଇଠି ପିଲାମାନେ କଲର ଚିହ୍ନିବେ, ୟେଲୋ ବା ହଳଦିଆ ଚିହ୍ନିବେ, ଲାଲ ଚିହ୍ନିବେ, ବ୍ଲୁ ଚିହ୍ନିବେ, କଳା ଚିହ୍ନିବେ, ସବୁ ପ୍ରକାର ରଙ୍ଗ ଚିହ୍ନିବା ସହିତ ଦ୍ୱିମାତ୍ରିକ, ତିନିମାତ୍ରିକ କିମ୍ବା ସମଘନ, ଆୟତ ଘନ, ଘନାକାର ବସ୍ତୁ, ବର୍ଗାକାର ବସ୍ତୁ ଆଉ ଗୋଲକ, ଏଗୁଡ଼ିକୁ ସବୁ ଚିହ୍ନିବା ପାଇଁ ସେମାନେ ସକ୍ଷମ ହେବେ। ଏ ବହୁତ ବଢିଆ କରିଦେଇଛନ୍ତି। ଆଉ ତା ଛଡା ଏଥିରେ ମଧ୍ୟ ବହୁତ ପ୍ରକାର ପ୍ରିଜିମ୍, ପିରାମିଡ ପାଖରୁ ଆରମ୍ଭ କରି ଗୋଲକ, ବୃତ୍ତ, ଏଥିରେ ବି ବହୁତ ବହୁତ ବଢିଆ ବଢିଆ ଜିନିଷ ଅଛି। ତା ସାଙ୍ଗକୁ ଆମେ ଟିକେ ଏପଟକୁ ଯିବା। ଇଏ ହଉଛି ଆମର ଯୋଉଟା କହନ୍ତି ନ୍ୟୁମରାସି, ସଂଖ୍ୟା ଜ୍ଞାନ ଶିଖିବା ପାଇଁ। ତା ଛଡା ଏଇଥିରେ ମଧ୍ୟ ସବୁ ଡଟ୍ସ ଅଛି ବା ବଢିଆ ଜିନିଷ ସବୁ ହେଇଛନ୍ତି। ଏଠି ସଜାଡ଼ି ଦବା ପିଲେ, ଏଠି ସଜାଡ଼ି ଦବା। ହଁ, ସଜାଡ଼ି ଦବା, ଭଲକି ସଜାଡ଼ିବା, ସଜାଡ଼ି ପୁରେଇବା, ଯତ୍ନ କରି ରଖିବା, ହଜେଇବାନି। ଆଚ୍ଛା, ଇଏ ହଉଛି ଗୋଟେ ବଢିଆ ଜିନିଷ। ପିଲାମାନେ ଦେଖିବା ଟିକେ ଏଇଟା କଣ ଅଛି। ୱାଓ, ଏଇଥିରେ ଏଇଟା କଣ କହିଲ ପିଲେ? ଏଇଟା କଣ? ଏଇଟା କଣ? ରୋଷେଇ ସାମଗ୍ରୀ ନାଇଁ? ଏଇଥିରେ ସବୁ ପ୍ରକାର ରୋଷେଇ, ବେଲଣା ପେଡି। ଏଥିରେ କଣ ବେଲା ହବ କି? ରୁଟି ବେଲା ହବ। ଏଇ ସବୁ ଅଛି। ଏଥିରେ ଗ୍ୟାସ ଚୁଲା ବି ଅଛି। ତମେ ସବୁ ଦେଖିବ, ବଡ ହେଲେ ରୋଷେଇ କରିବ, ରୋଷେଇ ସାମଗ୍ରୀକୁ ଚିହ୍ନି ପାରିବ, ଜାଣିପାରିବ। ପିଲାମାନେ ଏ ବସ୍ତୁକୁ ବ୍ୟବହାର କରି ନିଜ ଘରେ ବ୍ୟବହାର ହଉଥିବା ବିଭିନ୍ନ ପ୍ରକାର ସାମଗ୍ରୀକୁ ପିଲାମାନେ ସାମଗ୍ରୀ ସବୁ ଚିହ୍ନଟ କରିପାରିବେ। ଯାହା ଆମର ଶିକ୍ଷଣ ଉଦ୍ଦେଶ୍ୟ ରହିଛି ବା ଏଲୋ ରହିଛି ଯେ ପିଲାମାନେ ଆଖପାଖ ବସ୍ତୁକୁ ସବୁ ଚିହ୍ନିବେ। ତେଣୁ ଏଇଠି ସେମାନେ ଏଇଠୁ ଚିହ୍ନିବା ପରଠାରୁ ସେମାନେ ଘରେ ବି ଚିହ୍ନି ପାରିବେ। ମାତ୍ରା ସବୁ ମିଳିଛି, ଆକୁ ପିଲାମାନେ ପୁରା ଏନ୍ଜୟ କରିବେ। ଏଠି ବି ବହୁତ ମଜବୁତ ଜିନିଷ ସବୁ ମିଳିଛି। ଆକୁ ସବୁ ସଜାଡ଼ିକି ବିଭିନ୍ନ ପ୍ରକାର ଚିତ୍ର ତିଆରି କରିବେ, ସିଂହ, ଗାଡି, ଏଗୁଡା ସବୁ ସଜାଡ଼ିକି ତିଆରି କରିବେ। ଆଉ ହଁ, ବଲ ଖେଳରେ ଖେଳରେ ପିଲାମାନେ ଅକ୍ଷର ଶିଖିବେ, ଖେଳରେ ଖେଳରେ ପିଲାମାନେ ସଂଖ୍ୟା ବି ଚିହ୍ନିବେ। ରବର ବଲ ହେଇଛି, ପକାପକି ହେବେ ଏବଂ ୟା ଭିତରେ ପିଲାମାନେ ମଧ୍ୟ ସଂଖ୍ୟା ଚିହ୍ନିବେ। 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଏଗାର ବି ଦେଇଛି। ଏକ ଅଙ୍କ, ଦୁଇ ଅଙ୍କ ସଂଖ୍ୟା ଦେବା ସହିତ ବିଭିନ୍ନ ପ୍ରକାର ଅକ୍ଷର ମଧ୍ୟ ଦେଇଛନ୍ତି। ଦେଖିପାରୁଛନ୍ତି, ବହୁତ ବଢିଆ ହେଇଛି। ବର୍ତ୍ତମାନ ଦିଦି ଗୋଟିଏ ବଢିଆ ଜିନିଷ ଖେଳେଇଲେଣି। ଏଇଟା ଦିଦି ବୋଧେ କଣ୍ଢେଇ। ପିଲାବେଳେ ସବୁ କଣ୍ଢେଇ ନାଚ ହୁଏ ଆମ ପିଲାବେଳେ। ଏବେ ତ ସବୁ ଟିଭି ହେଇଗଲାଣି, ଆମେ ଦେଖିନୁ, ଦିଦି ଦେଖିଥିବେ। ୟା ଭିତରେ ଏମିତି କଣ୍ଢେଇ ସବୁ ପଶିବ, କଣ୍ଢେଇ ବାଲା ଏମିତି ଗୀତ ବଜାଉଥିବ। ଏଇ, ଏ କିଏ କିରେ? ଇଏ କିଏ? ଏଇ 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 ଠେକୁଆ, ଠେକୁଆ ନା କୁକୁର ମ? ଦେଖୁଛ? ଏଇ ହେଇ ସବୁ ଏଥିରେ ବହୁତ ବହୁତ କଣ୍ଢେଇ ଅଛି। କଣ୍ଢେଇ ନାଚ ଶିଖିବା ଆଗକୁ। ଆଉ ତାପରେ ନ ଜାଣି ତାଙ୍କ ନାଁ ଦିଆହେଇଛି ଯାଦୁ ପେଡି, ନାଇଁ କି? ଯାଦୁପେଡ଼ି କିନ୍ତୁ ବହୁତ ବଢିଆ କି ହେଇଛି। ଓ ହୋଇ, ଏଥିରେ ବି ସବୁ କଣ୍ଢେଇ ଅଛି। ବସି ପଡିବ ମାମା। ଏଥିରେ ବି ହେଇ ଅଛି କଣ୍ଢେଇ, ସବୁ ଖେଳିବ। ଆଉ ତାପରେ ପଳେଇଯିବା ଟିକେ ଏଗୁଡ଼ିକ ସବୁ।
ଏଗୁଡ଼ିକ ସବୁ କୋଉଥିରେ ଗୋଟେ ଥିବ, ଚିରଚିରା ଭଳି ଗୋଟେ କାଗଜ ଥିବ, ଏଗୁଡାକ ସବୁ ଲଗେଇବାକୁ ପଡିବ, କାରଣ ଚିରଚିରାରେ ସେଟଅପ୍ ହେଇଛି। ୟାକୁ ଆଉ ଟିକେ ଆମକୁ ବି ପ୍ରଶିକ୍ଷଣର ଆବଶ୍ୟକତା ପଡିବ। ବିଭିନ୍ନ ପ୍ରକାର ସେପ୍ ସବୁ ଦେଇଛି, ଆକୃତି ଗୁଡାକ ଦେଇଛି। ହଁ, ଯାହା ହଉ, ୟା ପରେ ବୋଧହୁଏ ସରକାରଙ୍କ ତରଫରୁ ଆମକୁ ପ୍ରଶିକ୍ଷଣ ଦିଆଯିବ। ଆମେ ଶିଖିଲା ପରେ ବହୁତ କଥା ଶିଖେଇ ପାରିବା। ଆଉ ତାପରେ ଏଥିରେ ସବୁ ଅକ୍ଷର। ହଁ, ବଢିଆ କି ଦିଦି ଅଛନ୍ତି, ଦେଖେଇଦେବା ଟିକେ ଦିଦି ଅକ୍ଷର ପିଲାମାନଙ୍କୁ। ଦେଖିଲ ପିଲା, ଏଇଟା କଣ ଅଛି? ଓ ନା ଆଉ ଚିହ୍ନିବା ଟିକେ। ଔରେ ଗୋଟେ ଶବ୍ଦ କହିବା, ଔଷଧ। ଔଷଧ କେତେବେଳେ ଖାଆନ୍ତି? ଜର ହେଲେ ଔଷଧ ଖାଆନ୍ତି। ଏଇଟା କଣ ଦେଖିବା? ଅରେ ଗୋଟେ ଶବ୍ଦ କହିବା ଆଜ୍ଞା। ଅରଟ ସତରେ ଦେଖିଛ ନା ଦେଖିନଥିବ? କାହା ଘରେ ଅରଟ ଅଛି? ନାଇଁ, ଅରଟ ନାଇଁ। ଅରେ ଆଉ ଗୋଟେ ଜିନିଷ କହିଲ, ତମ ଘରେ ଅଛି। ଅରେ ଆତ କେମିତି ହେଲା? ଅଦା କିଏ ଦେଖିଛ? ଆଚ୍ଛା, ଏଇଟା ଦେଖିଛ ନାଇଁ? ଆଚ୍ଛା, ଆମ୍ବ କିଏ ଖାଇଛ? ଆମ୍ବ ପିତା ଲାଗେ ନାଇଁ? ଖଟା ଲାଗେ, ପାଚିଗଲେ ପିତା। ହଁ, ବଢିଆ କଥା। ତାପରେ ଚଗଲା ନାହିଁ। ଏଥିରେ ୱାଓ, ଏଥିରେ ବଢିଆ ବଢିଆ ସବୁ ପକ୍ଷୀଙ୍କ ନାଁ ଦେଇଛି, ଚିହ୍ନିବ। ହେ କୁକୁଡା। ଏଇଟା କଣ ଦେଇଛି ଦେଖିବା। ଦାନ୍ତ। ବାବା, ଏଗୁଡା ସବୁ ଶିଖିବ, ଦେଖିବ ନା ନାଇଁ? ଇଚ୍ଛା ହଉଛି ନା ନାଇଁ? ଆଚ୍ଛା, ଏବେ ସବୁଦିନ ସ୍କୁଲକୁ ଆସିବା? ଘରେ ରହିକିରି ଖେଳୁଥିଲ, ସଢେଇ ଆଣିକିରି, ଫୁଟା ସଢେଇ ଆଣିକିରି, ବାଲି ପୁରେଇକିରି, ପାଣି ଢାଳିକିରି ଖେଳୁଥିଲ ନା ନାଇଁ? ମିଛି ମିଛିକା ଚୁଲି କରୁଥିଲ, ମିଛି ମିଛିକା ରୋଷେଇ କରୁଥିଲ ସଢେଇରେ। ଏବେ ସତ ସତିକା କଢେଇ ଆସିଗଲା, ଏଇଠି ଖେଳ ହବ। ଆସିବା ଏଠି। ଆଚ୍ଛା, ତାପରେ ବହୁତ ବଢିଆ ସାମଗ୍ରୀ ସବୁ ଦିଆହେଇଛି। ଏଠି ବି ଯାଦୁ ପେଡି ଅଛି। ଏଠି ଗୋଟେ ନମ୍ବର ବାଲାନ୍ସ ଅଛି। ଏଇଟାରେ ଆମର ଆ ଭିତରେ ଅଛି ଯୋଉ ଜିନିଷ ଏ ଦେଖିବ, ଯନ୍ତ୍ର ମାଧ୍ୟମରେ ତମକୁ ସବୁ ଯୋଗ ବିୟୋଗ କିଭଳି ଭାବରେ ଶିଖେଇ ଦିଆଯିବ। ତାପରେ ଏଇଠି ଗୋଟେ ମ୍ୟାଜିକ ସ୍ଲେଟ୍ ଅଛି, ଦେଖିଲଣି କି? ଏ ମ୍ୟାଜିକ ସ୍ଲେଟ୍, ଏ ମ୍ୟାଜିକ ସ୍ଲେଟ୍ ରେ ଆମେ ଏଇଠି ଗୋଟେ ମ୍ୟାଜିକ ପେନ୍ ଅଛି। ଏଇଠି ଗୋଟେ ମ୍ୟାଜିକ ପେନ୍ ଅଛି, ଦେଖିଲଣି? ଏ ମ୍ୟାଜିକ ପେନ୍ ରେ ମୁଁ ଗୋଟେ କଣ କଲି କହିଲ? ଏଇଟା ଗୋଟେ କଣ ଆଙ୍କିଲି? ଆମ୍ବ। ବର୍ତ୍ତମାନ ଏଇଠି ଲିଭେଇଦବା। ଏଟା କାହିଁ ଲିଭୁନି? ଅନ୍ ହେଇନି। ଆଚ୍ଛା, ଏଇ ଦେଖ, ଏଇଠି କଣ ଲେଖିଲି? ବଡ। ଲିଭେଇଦେଲି ନା ନାଇଁ? ଆଚ୍ଛା, ଏଇଗୁଡାକ ସବୁ ହବ। ହଉ, ଠିକ ଅଛି, ଅପେକ୍ଷା କରିବା। ତାକୁ ପୁରେଇବା ବାବା। ତାପରେ ଆହୁରି ବଢିଆ ସାମଗ୍ରୀ ସବୁ ଦେଇଛନ୍ତି। ଆଚ୍ଛା, ଏଇଥିରେ କଣ ଅଛି ଟିକେ ଦେଖିବା। ବଢିଆ କଲରଫୁଲ ଦେଖାଯାଉଛି। ଏଇଟା କୋଉ କଲର କିରେ? ଅରେଞ୍ଜ। ତା ଭିତରେ ୱାଓ, ଦେଖିଲ? ୟା, ବସିବା, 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 ବସିବା। ସେଇଠିକି ତ ଦେଖାଯାଉଛି ନା? ହେ, ଏଇଟା କଣ କିରେ? ଷ୍ଟେଥୋସ୍କୋପ। ଏଇଟାକୁ କିଏ ପକାନ୍ତି? ଏଇଟାକୁ ଦେଲେ ତମର କମ୍ଫ ହେଇଛି କି କଣ, ଏ କମ୍ଫ ହେଇଛି କି କଣ ଜାଣି ହବ। ବଡ ହେଲେ ଯଦି ଡାକ୍ତର ହବ, ଏଇଭଳିଆ ଗୋଟେ। ହଁ, ଏଇଟାକୁ ଜାଣି ହବ। ଏମିତି କାନରେ ଦିଆହବ ନା ନାଇଁ? ଏମିତି କାନରେ ଦିଆହବ। ଏଇଟାକୁ ଏମିତି କାନରେ ଦିଆହବ, ଏମିତି ମପା ହବ ନା କି? ଆଁ, ଆଉ ଏଥିରେ ସବୁ ଆହୁରି ବଢିଆ ବଢିଆ ଯନ୍ତ୍ରପାତି ସବୁ ଅଛି। କଇଁଚି ଅଛି, ଦାନ୍ତ ଉପରା ଅଛି, ଆଉ ଏଇଟା ଡେଟଲ ଅଛି, ତୁଳା ଅଛି, ଏଗୁଡା ସବୁ ଅଛି। ସିରିଞ୍ଜ ଅଛି। ସିରିଞ୍ଜ କାହିଁକି ବ୍ୟବହାର କରାଯାଏ? ସିରିଞ୍ଜରେ କଣ হয় କିଏ କହିବ? ଆଚ୍ଛା, ଠିକ। ହଉ ହେଲା, ହଉ ହେଲା। କୁକୁର କାମୁଡ଼ିଲେ ଇଞ୍ଜେକ୍ସନ ନବୁ ନା କଣ? ହଉ, ଆହୁରି ବହୁତ ବଢିଆ ସାମଗ୍ରୀ ସବୁ ଅଛି। ତେଣୁ ଏତେ ଗୁଡାକ ତ ଦେଖେଇବା ସମ୍ଭବ ହଉନି। ପରବର୍ତ୍ତୀ ସମୟରେ ଦେଖିବା। ଯାଦୁ ପେଡି ଭିତରେ ଆହୁରି ବହୁତ ବଢିଆ ଜିନିଷ ଅଛି। ହଁ, ରହ, ପାଟି କରନି। ଡମ୍ବୁରୁ ବା କହିଲି। ଓ ହେଇ, ଗୋଟେ କାଠରେ ଗୋଟେ ଅଛି। ହେଇ ଦେଖ, ହେଇ ଦେଖ, ଏ ହେଇ ହେଇ ବେଲଣା ପେଡି। ଏଇଟା ବୋଧେ ଚନ୍ଦନ କାଠ। ଚନ୍ଦନ କାଠ ଘୋଡା ହବ। ରହ, ଚଗଲା ହବନି, ଚଗଲା ହବନି। ଏଇଟା ଘୋଡା ହବ ଚନ୍ଦନ। ହଉ, ଏଭଳିଆ ସବୁ ବହୁତ ବଢିଆ ବଢିଆ ଇନଷ୍ଟ୍ରୁମେଣ୍ଟ ଅଛି। ତମମାନେ ସବୁ ପଢିବ, ବିଦ୍ୟାଳୟକୁ ନିୟମିତ ଆସିବ। ଏଗୁଡାକ ସବୁ ସାଇତି ରଖିବା, ସଜେଇ ରଖିବା। ଆଉ ଗୋଟେ କଥା ପିଲେ ଯେ ୟାକୁ, ହଁ, ଏଇଠି ଗୋଟେ ବଢିଆ ଜିନିଷ ଅଛି, ଏଇଟାକୁ ଦେଖେଇଦବା ଟିକେ। ଏଇଟା ଦେଖିଲଣି? ଏଇଟା କଣ? ହଁ, ଗୋଟେ ମ୍ୟାଜିକ ବ୍ଲାକ୍ ବୋର୍ଡ ଅଛି, ଯୋଉ ମ୍ୟାଗ୍ନେଟିକ ବ୍ଲାକ୍ ବୋର୍ଡ। ସେପଟରେ ଆସିଲେ କିଛି ଦେଖାଯିବନି, ସେପଟକୁ ଯାଅ। ମ୍ୟାଗ୍ନେଟିକ ବ୍ଲାକ୍ ବୋର୍ଡ ଅଛି। ଏଇ ମ୍ୟାଗ୍ନେଟିକ ବ୍ଲାକ୍ ବୋର୍ଡରେ ହେଇ ୟା ଭିତରେ ଚୁମ୍ବକ ଅଛି। କଣ ଅଛି? ଚୁମ୍ବକ ଅଛି। ଦେଖିଲ କି? ଦେଖିଲ? ହଁ, ଚୁମ୍ବକ ଅଛି। ଏଥିରେ ବି ଲେଖି ବି ପାରିବ। ହେ, ମାର୍କର ପେନ୍ ଅଛି। ମୁଁ କଣ ଲେଖିଲି କହିଲ? ଏଇଠି କଣ ଲେଖିଲି? ଫଳ। ଫଳ ଦେଖିଛ? ହେ, ଏଇଟା ଗୋଟେ କି ଫଳ ହେଇଗଲା କି? ଏଇଟା କି ଫଳ ହେଇଗଲା?
ସେଉଟେ ହେଇଗଲା ନାଇଁ? ଆଁ, ଆଚ୍ଛା, ଏଇଟା ଅଛି, ଲିଭେଇ ହବ, ବୁଝିପାରିଲ? ଏଇଟା କଣ ହବ? ଲିଭି ଯାଉନି। ବହୁତ ବଢିଆ ବଢିଆ ଜିନିଷ ଅଛି। ଆଉ ଏ ମ୍ୟାଗ୍ନେଟିକ ବ୍ଲାକ୍ ବୋର୍ଡରେ କଣ କରାଯାଏ ଦେଖିଛ? ଅକ୍ଷର ସବୁ ସଜେଇବ। ଏ ଦେଖ, ଏଇଟା ହେଇ ଲାଗିଗଲା ଏଚ୍। ଏଇଟା କଣ ହେଇଗଲା? ଏଚ୍। ଏଇଟା କଣ ହେଇଗଲା? ଏଇଟା କଣ ହେଇଗଲା? HE। HE ହେଲାନି? HE ହେଇଗଲା। ଏମିତି ସବୁ ହବ। ଏଇଟା 3 ବି, ବୁଝିପାରୁଛ ନା ନାଇଁ? ଏମିତି ସଟେଇକି ଯୋଗ ବିୟୋଗ କରିବା, ସବୁ କାମ କରିବା। ତେଣୁ ଏବେ ତମେ ତ ଦେଖିଲ, ବଢିଆ ବଢିଆ ଜିନିଷ ସବୁ ଆମ ପାଇଁ ଆସିଯାଇଛି। ଏବେ ଦିଦିଙ୍କ ପାଖରୁ ଶୁଣିବା।
ପ୍ରତିଦିନ ବିଦ୍ୟାଳୟକୁ ଆସିବ, ବିଭିନ୍ନ ପାଠ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପଢିବ, ହେଲା? ଏଇ ଜିନିଷ ମାଧ୍ୟମରେ, ହେଲା?